ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ୟୁଟ୍ୟୁବରୁ କେତେ ପଇସା ମିଳେ, ୟୁଟ୍ୟୁବରୁ 1000 ଭ୍ୟୁଜ୍ରେ ୟୁଟ୍ୟୁବରୁ କେତେ ପଇସା ଇନକମ୍ ହୁଏ, 2000 ଭ୍ୟୁଜ୍ରେ କେତେ ପଇସା ଇନକମ୍ ହୁଏ, 10,000 ଭ୍ୟୁଜ୍ରେ କେତେ ପଇସା ଇନକମ୍ ହୁଏ ଏବଂ ଲକ୍ଷେ ଭ୍ୟୁଜ୍ରେ କେତେ ପଇସା ଇନକମ୍ ହୁଏ। ଆଉ ମେନ୍ କଥା ହେଲା, ଯଦି ଆମର ପ୍ରତିଦିନ 1000 ଭ୍ୟୁଜ୍ ଆମ ଚ୍ୟାନେଲରେ ଆସେ ଡେଲି, ତାହେଲେ ଆମେ ମାସକୁ କେତେ ଇନକମ୍ କରିପାରିବା ଏବଂ ବର୍ଷକୁ କେତେ ଇନକମ୍ କରିପାରିବା? ଯଦି ପ୍ରତିଦିନ ଆମର 10,000 ଭ୍ୟୁଜ୍ ଆସେ, ତାହେଲେ ଆମେ ମାସକୁ କେତେ ଇନକମ୍ କରିବା, ତା ସଙ୍ଗେ ସଙ୍ଗେ ବର୍ଷକୁ କେତେ ଇନକମ୍ କରିବା, ଆଜି ଏ ବିଷୟରେ ଆମେ ପୁରା ଫୁଲ୍ ଡିସ୍କସନ୍ କରିବା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଗୋଟେ ଆପ୍ଲିକେସନ୍ ଅଛି ଯାହାର ନାଁ ୱାଇଟ୍ ଟୁଲ୍। ୱାଇଟ୍ ଟୁଲ୍ ଆପ୍ଲିକେସନ୍ରେ ଏକୁ ଦେଖେଇବି। ଯଦି ଆପଣଙ୍କ ପାଖରେ ୱାଇଟ୍ ଟୁଲ୍ ଆପ୍ଲିକେସନ୍ ନାହିଁ, ତାହେଲେ ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ। ସେଥିରେ ବହୁତ ସାରା ଫିଚର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ୟୁଟ୍ୟୁବ୍ ରିଲେଟେଡ଼୍ ଟ୍ୟାଗ୍ ମିଳିଯିବ, ଆପଣ ଟାଇଟଲ୍ କେମିତି ଲେଖିବେ, ସବୁ ଏସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ବୁଝିଲେ? ଆପଣମାନେ ଭିଡ଼ିଓର ର୍ୟାଙ୍କ ଜାଣିପାରିବେ, କେଉଁ ଭିଡ଼ିଓ କେତେ ନମ୍ବରରେ ର୍ୟାଙ୍କ କରିଛି, ଏସବୁ ବିଷୟରେ ଆପଣମାନେ ବହୁତ ସହଜରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ୱାଇଟ୍ ଟୁଲ୍ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ୱାଇଟ୍ ଟୁଲ୍ ଆପ୍ଲିକେସନ୍ରେ ଦେଖାଇ ଦେବାକୁ ଚାହେଁ କି ଆପଣମାନେ 1000 ଭ୍ୟୁ ମାନେ ଭ୍ୟୁଜ୍ରେ କେତେ ପଇସା ଇନକମ୍ କରିବେ, 2000 ଭ୍ୟୁଜ୍ରେ କେତେ ପଇସା ଇନକମ୍ କରିବେ। ଏସବୁ ପ୍ରଶ୍ନ ଆପଣମାନଙ୍କ ମନରେ ଥିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍।
ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ୱାଇ ଟୁଲ୍ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ୱାଇ ଟୁଲ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏକୁ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିଦିଅନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଏହାର ରେଭିନ୍ୟୁ ଆମେ କେମିତି ଏକୁ କାଲକୁଲେଟ୍ କରିବା, କେତେ ମାସକୁ କେତେ ଆସିବ, ବର୍ଷକୁ କେତେ ଆସିବ, ଦିନକୁ କେତେ ଆସିବ। ବୁଝିଲା? ଦେଖନ୍ତୁ, ଏଠୁ କାଲକୁଲେଟ୍ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଅଟୋମେଟିକାଲି ସେ ଦେଇଦେଇଛି ଏଇଠି। ଦେଖନ୍ତୁ, ଆମେ ପ୍ରଥମେ ଆପଣଙ୍କୁ କହିଥିଲେ 1000 ଭ୍ୟୁଜ୍ରେ ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ଡେଲି ଯଦି 1000 ଭ୍ୟୁଜ୍ ଆପଣଙ୍କୁ ଆସେ, ତାହେଲେ ଏଷ୍ଟିମେଟ୍ CPM, ଆପଣ CPM ହେଲା କ୍ଲିକ୍ ପର୍ ମାଇଲ୍, ମାନେ CPM ହେଲା ଯଦି 0.25, ମାନେ 0.25ରୁ 4 ଡଲାର ଭିତରେ ଆସେ, ତାହେଲେ ଆପଣଙ୍କର ମାସକୁ ଇନକମ୍ ହେବ 7.5 ଡଲାରରୁ 120 ଡଲାର। ବୁଝିଲା? ଯଦି CPM ଆପଣଙ୍କୁ 25, 0.25 ଆସେ, 0.25ରୁ 4 ଡଲାର ଭିତରେ ଆପଣଙ୍କ CPM ଆସେ। CPM ତ ମ୍ୟାକ୍ସିମମ୍ ଏତେ ଯାଏନି, 0.35, 0.50, ହାଏଷ୍ଟ $1, $2 ପର୍ଯ୍ୟନ୍ତ ଯାଏ। ମାନେ କେଉଁ ଚ୍ୟାନେଲ୍? ଆମେ ଯେଉଁ ନର୍ମାଲ୍ ଚ୍ୟାନେଲ୍, ଯେମିତି ହେଲା ହେଉଛି ଆମର ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ କି ବ୍ଲଗିଂ ଚ୍ୟାନେଲ୍, ଏସବୁରେ କେତେ $1 ପର୍ଯ୍ୟନ୍ତ ହାଏଷ୍ଟ ଯାଏ। କଣ୍ଟେଣ୍ଟ ଅନୁସାରେ ଏହାର CPMଟି ବଢ଼ିଥାଏ, $4 ଆଗକୁ ମଧ୍ୟ ଯାଏ CPM। ଦେଖନ୍ତୁ, CPM ମଧ୍ୟ $4 ଆଗକୁ ମଧ୍ୟ ଯାଏ, କିନ୍ତୁ ଆମେ ଆଜି ଏତିକିରେ ଦେଖିବା। ଦେଖନ୍ତୁ, CPMକୁ ମୁଁ ଆଉ ଟିକେ କମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, CPM ଏତିକିରେ ରଖିଲି। ବୁଝିହେଲା? ଦେଖନ୍ତୁ, CPMକୁ ଆମେ କମ୍ କରିସାରିଲା ପରେ ଦେଖନ୍ତୁ, ଏହା ରେଭିନ୍ୟୁ ହେଲା, ଏଷ୍ଟିମେଟ୍ ଡେଲି ରେଭିନ୍ୟୁ ହେଲା 10, ହଁ, 0.10ରୁ 2-2.5 ଡଲାର ପର୍ଯ୍ୟନ୍ତ ଆମେ ଦିନକୁ ଇନକମ୍ କଲେ। ଯଦି ଆମେ ତାକୁ ମଲ୍ଟିପ୍ଲାଏ କରିବା ଇଣ୍ଡିଆନ୍ ରୁପିସ୍ରେ, କେତେ ନା 0.2.6 ବା ଦେଖନ୍ତୁ, ଏକୁ ଇଣ୍ଡିଆନ୍ ରୁପିସ୍ ଏବେ କେତେ ଅଛି? 81 ଟଙ୍କା 29 ପଇସା। ତାକୁ ମୁଁ ଇଣ୍ଟୁ 0 ପଏଣ୍ଟ, ସରି, 2.6, କେତେ? 211 ଟଙ୍କା ଆମର ହେଲାଣି ଦିନକୁ। ଦିନକୁ 211 ଟଙ୍କା ହେଲାଣି ଯଦି 2 ଡଲାର ଆସେ। ତାପରେ ଦେଖନ୍ତୁ, ମାସକୁ ହେଉଛି 3 ଡଲାରରୁ 79 ଡଲାର। ଦେଖନ୍ତୁ, 79 ଡଲାର। ଦେଖନ୍ତୁ, ମାରିଆ 79। ଦେଖନ୍ତୁ, କେତେ ହେଲାଣି ନା 6421 ଟଙ୍କା ମାସକୁ। ଯଦି ଆମେ ତାକୁ ଦେଖିବା ବର୍ଷକୁ, ବର୍ଷକୁ ହେଉଛି କେତେ? 970। 970 ମାରିକି ଦେଖିବା। ଦେଖନ୍ତୁ, 970 କେତେ ଟଙ୍କା ହେଲାଣି? 78,851 ଟଙ୍କା ହେଲାଣି। ଯଦି ଆମର ମାନେ ରେଭିନ୍ୟୁ ଡେଲି ଆସେ 1000 ଲେଖା ଯଦି ଆସେ, ତାର RPM ଯଦି, ସରି, ତାର CPM ଯଦି 2.6 ଥାଏ, ତାଠୁ କମ୍ ଥିଲେ କମ୍ ଆସିବ। ସେଇ ଅନୁସାରେ ଆମେ 10,000 ଭ୍ୟୁଜ୍ ମାରିକି ଦେଖିବା। ଦେଖନ୍ତୁ, 10,000 ଭ୍ୟୁଜ୍ ଆମେ ମାରିକି ଦେଖନ୍ତୁ, ଏଠି ଦେଖନ୍ତୁ କେତେ 10K ଭ୍ୟୁଜ୍ରେ। 10K ଭ୍ୟୁଜ୍ରେ ଏଷ୍ଟିମେଟ୍ ଡେଲି ରେଭିନ୍ୟୁ ହେଲା 1 ଡଲାରରୁ 26 ଡଲାର ଭିତରେ। ମାନେ ଯଦି CPM ଆପଣଙ୍କର 10ରୁ 66 ଭିତରେ ରହେ, 1 ଡଲାରରୁ କେତେ 26 ଡଲାର ଭିତରେ। ଦେଖନ୍ତୁ, 26 ଡଲାରକୁ ଆମେ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 26 ଡଲାର ହେଲେ କେତେ ଆମର ହେଲାଣି? 1 2000 ମାନେ 2113 ଟଙ୍କା ପର ଡେ ଆମର ପଡ଼ୁଛି, 2113 ଟଙ୍କା। ଯଦି ଆମର ପର ଡେ 10,000 ଭ୍ୟୁଜ୍ ଆସେ, ବୁଝିହେଲା? 10,000 ଭ୍ୟୁଜ୍ ଆସେ ଆଉ CPM ଯଦି 0.10ରୁ ମାନେ 2.5 ଡଲାର ଭିତରେ ରହେ, ତାହେଲେ ଆମର ଡେଲି ରେଭିନ୍ୟୁ କେତେ ହେଲାଣି? 2113 ଟଙ୍କା। ସେଇ ଅନୁସାରେ ଆପଣମାନେ ହିସାବ କରିନେବେ, 30 ଡଲାରରୁ $797 ପର୍ ମନ୍ଥ ଏବଂ ପର୍ ଇୟର୍ 365 ଡଲାରରୁ 970, ସରି, $9702 ପର୍ଯ୍ୟନ୍ତ ହେଇ ଇନକମ୍ ହେଇପାରିବ। ସେଇ ଅନୁସାରେ ମେନ୍ ଆପଣଙ୍କର ହେଉଛି ଡିପେଣ୍ଡ କରେ CPM ଉପରେ। ଆପଣଙ୍କ କଣ୍ଟେଣ୍ଟ, ଆପଣଙ୍କ ଟପିକ୍, ଆପଣ କେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ସେଇ ଅନୁସାରେ ଆପଣଙ୍କ CPM ଅଧିକା ଆଉ କମ୍ ହେବ। ଦେଖନ୍ତୁ, ଯଦି ଆପଣଙ୍କ କଣ୍ଟେଣ୍ଟ କିଛି ଆର୍ନିଂ ରିଲେଟେଡ଼୍ କଣ୍ଟେଣ୍ଟ, ମାନେ ଆପଣ କୌଣସି ଫାଇନାନ୍ସ ବିଷୟରେ କହୁଛନ୍ତି କିମ୍ବା କୌଣସି ଅନଲାଇନ୍ ଆର୍ନିଂ ବିଷୟରେ କହୁଛନ୍ତି, ତାହେଲେ ଏଇ ଯେଉଁ 2.6 ଡଲାରରୁ ଅଧିକା ଆପଣଙ୍କର ହେଇପାରେ। ଦେଖନ୍ତୁ, ଏ CPM ଆପଣଙ୍କର ବଢ଼ିପାରେ $5, $4, $2। ଏଟା 1000 ଭ୍ୟୁଜ୍ରେ ଆପଣଙ୍କୁ ମିଳିବ CPM। ଯେଉଁଟା 1000 ଭ୍ୟୁଜ୍ରେ ଯେଉଁଟା କାଉଣ୍ଟ କରାଯାଏ, ତାକୁ ଆମେ CPM କହିବା। ଦେଖନ୍ତୁ, ସେଇ ଅନୁସାରେ ଆପଣଙ୍କ ଇଏ CPM ବଢ଼ିବ ଏବଂ କମିବ। ଆପଣଙ୍କ କଣ୍ଟେଣ୍ଟ ଅନୁସାରେ CPM ବଢ଼ିବ, କମିବ। ବୁଝିହେଲା?
ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।